ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସହଜରେ କିପରି କନଫର୍ମ ଟିକେଟ୍ ମିଳିବ। ରେଳବାଇ ମନ୍ତ୍ରୀ ଏବେ ନୂଆ ବ୍ୟବସ୍ଥା ଲଞ୍ଚ କରିଛନ୍ତି। ଆମେ କିପରି ସହଜରେ କନଫର୍ମ ଟିକେଟ୍ ଆମେ ପାଇବା। ନୂଆଦିଲ୍ଲୀ, ଟ୍ରେନରେ ଯାତ୍ରା କରିବା ଗମନାଗମନର ଅନ୍ୟତମ ସୁବିଧା ମାଧ୍ୟମ ହୋଇଥିବା ବେଳେ କନଫର୍ମ ଟିକେଟ୍ ମିଳିବା କିନ୍ତୁ ଅତ୍ୟନ୍ତ କଷ୍ଟସାଧ୍ୟ। ଏଣିକି ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ କନଫର୍ମ ଟିକେଟ୍ ପାଇଁ ତତ୍କାଳ ଅଥବା ଏଜେଣ୍ଟଙ୍କ ଚକ୍କର କାଟିବାକୁ ପଡ଼ୁଥିଲା। ବର୍ତ୍ତମାନ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଟ୍ରେନ୍ର କୌଣସି ବୋଥରେ ସିଟ୍ ଖାଲି ହେଲେ ତୁରନ୍ତ ଆପଣଙ୍କୁ IRTC ପକ୍ଷରୁ ନୋଟିଫିକେସନ୍ ମିଳିବ ଏବଂ ଆପଣ କନଫର୍ମ ଟିକେଟ୍ ବୁକିଂ କରିପାରିବେ। ଏହି ସୁବିଧା ଆଗରୁ ନଥିଲା ବେଳେ ବର୍ତ୍ତମାନ ଏହା ଲଞ୍ଚ କରାଯାଇଛି। IRCTC ପକ୍ଷରୁ ନୂତନ ଭାବରେ ପୁସ୍ ନୋଟିଫିକେସନ୍ ଲଞ୍ଚ କରାଯାଇଛି। ଏହି ସୁବିଧା ଅନୁଯାୟୀ ଟ୍ରେନ୍ର କେଉଁ ବୁଥରେ ସିଟ୍ ଖାଲି ହେଉଛି, ଏହାର ସୂଚନା ଆପଣଙ୍କୁ ମୋବାଇଲରେ ମିଳିଯିବ। IRTC ପକ୍ଷରୁ ଏହାର ୱେବସାଇଟ୍ ଅପଡ଼େଟ୍ କରାଯିବା ସହିତ ଏହି ସମସ୍ତ ବ୍ୟବସ୍ଥା ଯୋଡ଼ି ହୋଇଯାଇଛି। ଟିକେଟ୍ କରୁଥିବା ସମୟରେ ଯଦି କନଫର୍ମ ଟିକେଟ୍ ନ ମିଳୁଛି, ତେବେ ଆପଣ ପୁନଃ ନୋଟିଫିକେସନ୍ ଉପରେ କ୍ଲିକ୍ କରିପାରିବେ। ମେସେଜ ଜରିଆରେ ମଧ୍ୟ ଏହି ସୁବିଧାର ଲାଭ ଉଠାଯାଇପାରିବ। ଧରିନିଅନ୍ତୁ, ଏକ ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାର ଅଛି। ଆପଣଙ୍କୁ ଟିକେଟ୍ ମିଳିନଥିବା ବେଳେ ଆପଣ ପୁନଃ ନୋଟିଫିକେସନ୍ ଅନ୍ କରିଛନ୍ତି। ଫଳରେ ପରବର୍ତ୍ତୀ ସମୟରେ କୌଣସି ଟିକଟ କ୍ୟାନସେଲ୍ ହେଲେ ତୁରନ୍ତ ଆପଣଙ୍କୁ ନୋଟିଫିକେସନ୍ ମିଳିବ ଏବଂ ଆପଣ ସହଜରେ ଯାତ୍ରା କରିପାରିବେ। ଏହି ନୋଟିଫିକେସନ୍ ଆପଣଙ୍କୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ମିଳିପାରିବ। ଏହି ସେବା ପାଇଁ IRTCକୁ କୌଣସି ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଇଏ ଆପଣ ଦେଖିଲେ IRTC railway କିପରି କନଫର୍ମ ଟିକେଟ୍ କରିବା ପାଇଁ କିପରି ସୁବିଧା କରିଛି। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସେ, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।